ସେ ମୋର ଡୁମେର ପାଲି କି ଡୁମେର ଝୁଲି ଯେ ସେ ମୋର ନାନୀ ହେବା କି ମୋର ବହେନ ହେବା ଯେ ମୁଇଁ ଟିକେ ଜାନି ନାଇଁ ପାରବାର ତାହାକେ ଟିକେ ତ ମତେ ଟିକେ ଅଲଗା ଅଲଗା ଲାଗୁଛି। ବେକଡ଼ି କାଠି ଗୁଟା କରିଛୁ କି ଦାନ୍ତ ଦେଖାଉଛୁ ଯେ କାଠି କରିଛୁ ପାନ ଗଡ଼ିଆ ରୁକି ଦଉଛେ ପୁରା ନିଆଁ କଲେ। ପାନ ଗଡ଼ିଆ ରୁକିଲେ ବୋଲେ ଏଟା ନିଆଁ ଲିପସି ବୋଲି କିଏ ନାଇଁ ଜାନି। ହଁ, ବେଡ଼ି ଲାଜୁଛେ ନାନୀ ନାଇଁ ବୋଲୁ। ହଁ, ବେଡ଼ି ଦାନ୍ତ ଦେଖାଉଛି। ତୋର ଶାଶୁ ଘରକେ ଗଲେ ଏନ୍ତା ଦାନ୍ତ ଦେଖାବଲେ ଅଧା ଦିନ ଚାରି ହଉ। ଓ ବାବୁ ବୋଲକୁ, ଏଟା ସେ ମୋର ଆଉ କେ ଡୁମେର ଝୁଲି ମୋର ଆଉ ଏଟା ସେ ଟୁପି ଏଟା ଶିଖେଇଥିଲା କି ନି? ହବ ମୋର ପିଲେ ହେଇକିରି ମତେ ନୁହଁ, ମତେ ବୋଲଛି ଛେଲି, ମୁଇଁ ଛେଲି ନୁହେଁ ସେ। ଏ କୁହା ପାତଲ ଘଣ୍ଟା, କୁହା ପାତଲ ଘଣ୍ଟା, ଆରେ ବୁଡ଼ି ଗଲା ନଦୀଲ ଆଗର ମିଟାଲ କୁହା ପାତଲ ଘଣ୍ଟା। ରାଗ ନାଇଁ ହେଉ, ତୁଇ ବି ମତେ କହୁଥିଲୁ ଭଉଣୀ, ମୁଇଁ ବି ତତେ କହୁଛେ। ବେଡ଼ି ଲାଜବୁ ନାଇଁ, ନାନୀ ବୋଲବୁ। ଆରେ କୁହା ପାତଲ ଘଣ୍ଟା, ବୁଡ଼େଇ ଦେଲୁ ନାନୀ ପାତଲ ଖଟାଲ, କୁହା ପାତଲ ଘଣ୍ଟା। ଏ ବାବୁ ବୋଲକୁ, ଏନେ କାଣା ପଡସି? ଆରେ କଞ୍ଚା ଧନିଆ ପତର, କଞ୍ଚା ଧନିଆ ପତର, କଞ୍ଚା ଲଙ୍କା ସାଙ୍ଗେ କରବି କୁରକୁଟାରେ କୁହା ପାତଲ ଘଣ୍ଟା। ଆରେ ବାବା, ଗୁରୁଙ୍କ ଘର ଗୋଟେ ଗାନାଟେ ଗାଇମା, ନାଇଁ ଗାଇଲେ ନାଇଁ ହୁଏ। ପାହାନ୍ତିଆ ହେଲାନ ତ ଏଇଟା କୁକୁରା ଡାକଲାନ କି ନାଇଁ?
ଧନମାଲି, କୁକୁରା ଡାକୁ, କୁକୁରା ଡାକବା ସାଙ୍ଗେ ମତଲବ ନାହିଁ।
ହେନ୍ତା କା? ଏ ଶୁଣ ସୁଜ୍ଞଜନ, ଧୀରେ ଦେଇ ମନ ଯେ, ଧୀରେ ଦେଇ ମନ। ଆରେ ବାବୁ ବୋଲକୁ, ଗାଡ଼ି ରୋଡରେ ଗଲେ ପେଜ ନାଇଁ ହୁଏ। ଯଦି ଲୁହାର କଣ୍ଟା ପଡିଥିବା ଗାଡ଼ି ପେଜ ହେବା, ନହେଲେ କେବେ ପେଜ ନାଇଁ ହୁଏ।
ଧନମାଲି, ଟିକେ ରହିଯାଅ।
ହଁ।
ସେମାନେ ଦଧି ମୁଡ଼ିଆ ସେ ଭାଇ ଘରକୁ ଗୁରୁ କରିଦେଇଛନ୍ କି ନି? ତମର ଦଧି ମୁଡ଼ିଆ ଗୁରୁ ତ ଆମର ସାଙ୍ଗେ ପଡି ପଡିକିରି ନଥର ପଡିଛନ୍।
କଲ ନାଇଁ ପାଉଥିଲେ ଯେ ଆମେ କଲ ଦେଇଛୁ।
ଆମେ କଲ ଦେଇକିରି ତମର ଡୁମେର ଝୁଲି ନଚେଇ ନେଇଛୁ। ଗଲା, ଛାଡି ଦିଅ।
ରୁଗଡ଼ି ପାଲିଆ, ରୁଗଡ଼ି ପାଲିଆ ହଉଛି ମୋର ଅତାହର ଗାଁ ସେମାନେ।
ବେଶ, ସେଟା ଆମର ଦାଦା ହେବେ।
ରୁଗଡ଼ି ପାଲିଆ ହରୁ ପଚରାବ ଶରତ କେନ୍ତା ଲୋକ ଆର୍ ସେମାନେ କେନ୍ତା ଲୋକ, ଶରତ ବି ଜାନିଛ, ଶରତ ବି ସେମାନେ ଜାନିଛନ୍।
ଆର୍ ତମେ ଗୁପ୍ତେ କେନ୍ତା ଲୋକ ଯେ?
ବେଶ ବେଶ।
ତମେ ଗୁପ୍ତେ ଗୁପ୍ତା କହୁଥିବ।
ଛେଲି ଖାଇସି ଡାଲ ପତରା ଦଧି ମୁଡା ତମର ସେ ଟୁପି ଗୁରୁ ଘର ଗାଁରେ।
ସାଡେ କାଲି କି କଳାହାଣ୍ଡିରେ ଅଛି କି ନାଇଁ?
ଗୁନ୍ଦଲିଆରେ ଡାଲ ନାଇଁ ନ, ଜଙ୍ଗଲ ନାଇଁ ନ, ଡାଲ ନାଇଁ କି ଗୁନ୍ଦଲିଆରେ।
ଏ ଗଣିଲେ କି ଗଣି ହେବ ସରଗର ତାରା ଯେ, ଆକାଶର ତାରା। ଗଣିଲେ କି ଗଣି ହେବ ଆକାଶର ତାରା ଯେ, ଆକାଶର ତାରା। ଆରେ ଭାଇକ ବାବୁ, କାମ ନା ଗଣିଲେ କି ଗଣି ହେବ ବରଷାର ଧାରା ଯେ, ବରଷାର ଧାରା। ଗଣି ହେଲେ ଗଣି ହେବ ବରଷାର ଧାରା ଯେ, ବରଷାର ଧାରା। ଆରେ ବାବୁ, କାମ ଅଛି? ଗଣି ହେଲେ ଗଣି ହେବ କି ମହାନଦୀର ବାଲି, ମହାନଦୀର ବାଲି। ଗଣି ହେଲେ ଗଣି ହେବ କି ଜାଗ ମହାନଦୀର ବାଲି ଯା, ମହାନଦୀର ବାଲି। ଆରେ ବାବୁ, କାମ ଅଛି? ଗଣିଲେ କି ଗଣି ହେବ ଏ ସଭା ମଣ୍ଡଳୀ ଯେ, ଏ ସଭା ମଣ୍ଡଳୀ। ଏତିକିରେ ମରଲି ଗୋ ମା ମାଉସୀ ଆମର, ମା ମାଉସୀ ଆମର। ଦାଦା ଭାଇ ମାକୁ କରେ ଜୁହାର, କରେ ଜୁହାର, କରେ ଜୁହାର। ଦେବ ହରି ବୋଲ ହୁଳହୁଳି ଏଥର ମାଗୋ ମୋର। ଆରେ ବାବା, ଏ ଭାଇ ଏନ୍ତା କରି ଗାଉଥିସନ୍ ଯେ ଗାଇ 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 ଆର୍ ପଢି ପଢି ହେବା ବୁଢ଼ା ବୋଲছে। ହଁ, ହେନ୍ତା ନାଇଁ ବେ ଭାଇ, ଆମେ ତମକୁ ଆମକୁ ଶିଖ ବୋଲି ଆମେ ନାଇଁ କହିବାର ବି କହୁଛୁ ବି କଥାଟା ଲତାଟେ। ତମେ ବି ଯେନ୍ତା କହୁଛ, ଆମେ ବି ତମକୁ ହେନ୍ତା କହୁଛୁ। ଆରେ ଭାଇ, ହେନ୍ତା ନାଇଁ ଚଲେ। ହଁ, ସ୍ୱର୍ଗର ତାରା ଗନୁ କେତେ, ଭୈରୀ ମାଝିକେ ବୁଝାଉ କେତେ। ଲାଷ୍ଟକେ ଯଦି ନାଇଁ ବୁଝବା, ପୁଖାଡ଼ି ଧରି କାନେ ଖୁଚି ଦେବୁ। ଆର୍ କାଁ କରବୁ ତାକେ ଯଦି ନାଇଁ ବୁଝଲା ବୋଇଲେ? ଆରେ ଭାଇ, ହେନ୍ତା ନାଇଁ ହୋଇପାରେ।
ଠିକ କଥା, ଧନମାଲି। ତାହେଲେ ଆମର ବିଷୟ ରହିଯାଉଛେ।
ଆଚ୍ଛା, ଆଚ୍ଛା।
ବିଷୟ ଉପରେ ଟିକେ ଯିବାକୁ ପଡିବ।
ବେଶ, ବେଶ।
ଠିକ କଥା। ସେ ଆଜ୍ଞା ହରିଆଙ୍କୁ ପ୍ରଶ୍ନ ଯେନ୍ଟା କହିଛନ୍,
ବେଶ, ବେଶ।
ସେ ପ୍ରଶ୍ନର ଉତ୍ତର ଆମେ ଦେବାର କଥା।
ଆଚ୍ଛା, ଆଚ୍ଛା।
ବୁଝିଲେ କି ନାଇଁ?
ବେଶ, ବେଶ।
ଆଉ ଯେଉଁ ପ୍ରଶ୍ନ ତାହାକୁ କରାଯାଇଥିଲା, ଡାଲ ଛମଡ଼ା ସେ କେନା କଥା ସେମାନେ ପଚାରିଥିଲେ, ଫଟୋ କେନା, ତାହାକୁ କୁହାଗଲା ସେମାନେ କେନ୍ ବହିରେ ଅଛି ବୋଲି, ଶିବ ଚନ୍ଦ୍ରିକା। ଶିବ ଚନ୍ଦ୍ରିକା ବହି ନାଇଁ ମିଲେ।
ବେଶ, ବେଶ।
ବୁଝିଲେ, ନାଇଁ ମିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେଥିଲାଗି କେନ୍ ବହି ପ୍ରମାଣ ଦେବି ବୋଇଲେ ଶିବ ଚନ୍ଦ୍ରିକା ପ୍ରମାଣ ଦେଲେ। ଶିବ ଚନ୍ଦ୍ରିକା ବହି ବର୍ତ୍ତମାନ ନାଇଁ ମିଲବା। ଯେନ୍ ଜାଗାରେ ଗୋଟେ ଗୋଟେ ଥିବା, ଆମର କନ୍ଧମାଳ ଦେଶରେ ବହି ଜଣେ ଜଣକ ଲୋକମାନେ ଥାଇପାରେ।
ତମେ ବୁଝବାଟା ଗଲା ଭୁଲ। ଯଦି ତମକୁ ଝାଡ଼ାଟା ଲାଗିଛେ, ଯଦି ଗୋରୁ ନା ପାଇଲେ ବୁତରରେ ବି ଗଲା ଝାଡ଼ା ଯିବ।
ବେଶ। ବେଶ, ବେଶ।
ଆର୍ ତମକୁ ଲୋକ ହନ୍ଦା ଲୋକ କହିବ ଯେ ମୁଇଁ ବୁତରରେ ଝାଡ଼ା ଯାଇକି ବୋଲି କହିବ।
ଆଚ୍ଛା, ଆଚ୍ଛା, ଠିକ କଥା।
ହେନ୍ତା କଥା ବି ଅଛି।
ଧନମାଲି।
ବେଶ, ବେଶ।
ଏନ୍ତା ହିସାବରେ ବୈଠକି ନାଚୁଛନ୍ ନା।
ଆଚ୍ଛା, ଆଚ୍ଛା।
ପଇସା ଧରିକି ଯାଉଛନ୍ ଲୋକମାନେ।
ବେଶ, ବେଶ।
ବୁଝିଲେ କି ନାଇଁ?
ହଁ।
ଶୁଆ ପାଉଲିଆ କାହାନେ ବି ଏତ୍କି କଥା ନାଇଁ କହିସି ବୋଲଛନ୍। ଗୁରୁମାନଙ୍କର ସାଙ୍ଗେ ସେମାନେ ନାଚୁଛନ୍।
ର ଟିକେ ରହିଯାଅ। ଶୁଆପାଉଲିଆ ଭାଇ, ଆମର ସେ ବୀଣା ଭାଇ କାଁ ବୋଲଛେ କି? ସେ ଭାଇ ବୋଲଛେ, କୁକୁରକୁ ଯଜ୍ଞ ନାଇଁ ମିଲେ। ତମେ ନର ନାରୀ ଆଘ ନାଇଁ ପାଇ ତ ପ୍ରସାଦ, ସେ କୁକୁର ଆଘ ଯାଇ କେନେ ଯଦି ଖନ୍ଦା ଖୋଡ଼ା ଅଛି କୁହୁଲା ବାଜଲା, ସେ ଆଘ ସେନେ ଯଜ୍ଞର ସେ ଆଘ ଠାଡ଼ ହବ।
ଧନମାଲି।
ହଁ?
ଶୁଆପାଉଲିଆ ଭାଇ ଘରକୁ କୁହାଯାଉଛେ, ସେ ଝୁମକା ବାଲା ତାଙ୍କର କେନ, ସେ ଝୁମକା ବାଲାକେ ଆନୁନ୍, ନହେଲେ ତାଙ୍କର ସେଟିଂ ଫେଟିଂ ବିଗିଡ଼ି ଯିବା। ତାଙ୍କର ଝୁମକା ବାଲାକେ ଅତି ଶୀଘ୍ର ଆନୁନ୍। କାଁ ବୋଲଛେ? ଆଁ? ଏ ବାଟକୁ ଅଡୁଆ ବୁଢ଼ାରେ ଭାଇ, ଭାତକେ ଅଡୁଆ ବୁଢ଼ା।
ବୁଢ଼ା।
ଆର୍ ଚାଷକେ ଅଡୁଆ ହଳାରେ ଭାଇ, ଗୀତକେ ଅଡୁଆ ବେଡ଼ା।
ଭାଇ। ବେଡ଼ା ବୋଲଛେ।
ବୁଝିଲେ?
ବେଡ଼ା ଲାଜୁଛେ, ଦାଦା ନାଇଁ ବୋଲୁ।
କାଁ ବୋଲଛେ?
ବେଶ, ବେଶ।
ଯଦି ବୁଢ଼ା ଲୋକ ହେଇଥିବା, ଯୁଡ଼େ ଭାତ ଖାଇଲେ ପେଟ ପୁରବା।
ବେଶ, ବେଶ।
ବୁଢ଼ା ଲୋକ ହେଇଥିବା, ବାଟ ଚାଲି ନାଇଁ ପାରେ।
ଆଚ୍ଛା, ଆଚ୍ଛା।
ଆରେ ବୁଢ଼ା ଲୋକ ଯଦି ହେଇଥିବା, ସେ ଅଧିକା ବାଟ ବି ନାଇଁ ଚାଲିପାରେ।
ଆଚ୍ଛା, ଆଚ୍ଛା।
ଆରେ ବେଡ଼ା ଲୋକ ଯଦି ହେଇଥିବା, ଗୀତ ଗାଇବା କିଆଡ଼ୁ?
ତାର ତ ନା ପିଠେ।
ପାଟି ନାଇଁ ଭାଙ୍ଗେ। ସେମାନେ କହୁଛନ୍ ଗୁନ୍ଦୁଲିଆ ଭାଇ ଘରେ ସେମାନେ ଏଟା ଧୂଆଁ ବୁଲେଇକିରି ମାନେ କହୁଛନ୍ ଆସିକି ବୋଲି କହୁଛନ୍।
ପଇସା କମେଇ
ଠିକ କଥା। ଯଦି ଶବର ବାହାରିଛ, ଆମେ ବି ଶବର ବାହାରିଛୁ। ଠିକ କଥା। ଶବର ଉପରେ ଗୋଟେ ପ୍ରଶ୍ନ କରାଯାଉଛେ।
ବେଶ, ବେଶ।
ବିଷୟ ରହିଯାଉଛେ, ବିଷୟକୁ ବି ଧରାବାକୁ ପଡବା ଅତି ଶୀଘ୍ର। ଧନମାଲି।
ହଁ।
ପ୍ରଥମରେ ଶବର ଜନ୍ମ ହେଲା ବେଣୁ ଶବ ଉରରୁ।
ହଁ।
ବେଣୁ ଶବ ଉରରୁ ଯେତେବେଳେ ଶବର ଜନ୍ମ ହେଲା, କେଉଁ ରୂପ, ତାର ବାଲ କେନ୍ତା, ତାର ମୁହଁ କେନ୍ତା,
ବେଶ, ବେଶ। ତାର ଅଷ୍ଟାଙ୍ଗ କେନ୍ତା?
ଅଷ୍ଟାଙ୍ଗ କେନ୍ତା, କେଉଁ କେଉଁ ରୂପ ବର୍ଣ୍ଣ ଧରି ସେ ଅବତୀର୍ଣ୍ଣ ହେଇଛି?
ବେଶ, ବେଶ। ଆର୍ ସେ ଭାଇ କାଁ ବୋଲେନ୍ କି? ନିଶ୍ୱାସ ପ୍ରଶ୍ୱାସ।
ଧନମାଲି।
ବୋଲେ ଯଦି ବନ୍ଦ ହେଲା ତ ପ୍ରାଣୀ ମରବା।
ଶବରୁ ଜନ୍ମ ଶବର, ତେଣୁ ମୋର ନାମ ଶବର।
ଶବର ବୋଲছে।
ବୁଝିଲେ କି ନାଇଁ?
ବେଶ, ବେଶ।
ଶବରୁ ଜନ୍ମ ଶବର, ତେଣୁ ମୋର ନାମ ଶବ ହଉଛନ୍ତି ମଲା ମୁର୍ଦାର।
ନାମ ଶବର ବୋଲছে। ମୁର୍ଦାର।
ତାହାକୁ କୁହାଯାଏ ଶବ।
ଶବ।
ସେଇ ଶବରୁ ଶବର ଜନ୍ମ ହେବାରୁ ଶବର।
ବେଶ, ବେଶ।
ତେଣୁକରି ମୋର ନାମ ଶବର।
ଝାଲିଆ ଶବର ବୋଲছে।
ସେଇ ଶବର କେନ୍ତା ପ୍ରକାର ଜନ୍ମ ହେଇଛନ୍?
କେନ୍ତା ହିସାବରେ?
ସେଇ ବେଣୁ ରାଜା ପିଣ୍ଡରୁ ଯେତେବେଳେ ଉତ୍ପତ୍ତି ହେଇଛନ୍।
ଆଚ୍ଛା, ଆଚ୍ଛା।
ଇ ବିଷୟ ଗାଇଲେ ଆମକୁ ସକାଳ ପାଇବା ବେଣୁ ରାଜା ଚରିତ୍ରରେ।
ବେଶ, ବେଶ, ଆସିଯାଉ।
ନାଇଁ ଗାଉଁ, ଏଟା ପ୍ରଶ୍ନ ତାହାକୁ ରହିଲା। ଯଦି ନାଇଁ କହିପାରବେ, କେନ୍ତା ଅବତାରରେ ସେମାନେ ସେଇ ବେଣୁ ରାଜା ଅଙ୍ଗରୁ ଏବଂ ତାଙ୍କର ପିଣ୍ଡରୁ ଉତ୍ପତ୍ତି ହେଇଛନ୍।
ଆମେ ବେଶ, ବେଶ।
ଏଟା ଆମକୁ ବୁଝାବ ଭାଇ ଶୁଆପାଉଲିଆ, ବୁଝାବ। କେନ୍ କେନ୍ ତାଙ୍କର ବର୍ଣ୍ଣ, ମୁହଁ କେନ୍ତା ତାଙ୍କର, ନାସା କେନ୍ତା ତାଙ୍କର, କର୍ଣ୍ଣ କେନ୍ତା, ପ୍ରଶ୍ନ ରହିଲା ଏଟା। ଅଷ୍ଟାଙ୍ଗର ବିବରଣୀ ବୁଝାବ। ଗଲା।
ଆର୍ ଗୁଟେ ଶୁନ, ଶବରକେ କେନ୍ ବ୍ରାହ୍ମଣ କି କିଏ ଦେଇଥିଲା ତାକୁ ପୁଇତା?
ଠିକ କଥା।
ସେ ପୁଇତା ଶବର କେନୁ ପାଇଥିଲା? ସେ ଶୁଆପାଉଲିଆ ଭାଇ ଗୁଟେ ପିନ୍ଧିଛନ୍, ସେ ପୁଇତାର ନାମ କହିବ, ତମକୁ ପୁଇତା କିଏ ଦେଇଥିଲା, କେତେ ଗୁଣି ପୁଇତା, ସେଟା ଟିକେ ସଭା ମଧ୍ୟରେ କହିବ ଟିକେ।
ଦୁଇଟା ପ୍ରଶ୍ନ, ଆର୍ ଗୋଟେ ପ୍ରଶ୍ନ କରାଯାଉଛେ। ସତ୍ୟ ଯୁଗରେ ଶବର ଜନ୍ମ ହେଲା, ତାର ଇଷ୍ଟ ଦେବତା କିଏ?
ବେଶ, ବେଶ।
ତ୍ରେତୟା ଯୁଗରେ ଜନ୍ମ ହେଲା, ତାର ଇଷ୍ଟ ଦେବତା କିଏ, ଦେବୀ କିଏ? ଚାରି ଯୁଗରେ ତାର ଇଷ୍ଟ ଦେବ କିଏ, ଦେବୀ କିଏ?
ଆଚ୍ଛା, ଆଚ୍ଛା।
ଠିକ କଥା।
ଆମେ ଦୁଇଟା ଯୁଗର କହୁ, ତମେ ଦୁଇଟା ଯୁଗର କହିବ।
ଇ କଥା ନାଇଁ କୁହାଯିବା, ସେ ଟାଇଜନ ଭାଇ ଘରେ ସାମନେ ବାରମ୍ବାର ସାମନେ ରିକ୍ୱେଷ୍ଟ କରୁଛନ୍ ବୋଲି କହୁଛୁ।
ବେଶ ବେଶ।
ଚାଲୁ।
ଠିକ କଥା। ଆମର କୃଷ୍ଣ ଜନ୍ମ ବିଷୟ ସେନୁ ରହେ ଛଡ ପୁତ୍ର ବିଷୟରେ ଟିକେ ଧରାଯିବା, ତାରପରେ କୁହାଯିବା। କାମ ଅଛି?
କାମ ଅଛି?
ଏ ଶୁଣ ହେ ନାରଦ ମୁନି, ଏଥୁ ଅନନ୍ତରେ। ଛଡ଼ ପୁତ୍ର ଜନ୍ମ ହେଲେ କେଉଁ ସମୟରେ ହୋ, କେଉଁ ସମୟରେ? ସେହି କଥା କହୁଅଛି ତୁମର ଆଗରେ ହୋ, ତୁମର ଆଗରେ। ଯେଉଁ ସମୟରେ ସେହି ଛଡ଼ ପୁତ୍ର ଜନ୍ମ ହେଇଯାଇଛନ୍, ସେଇ ଛଡ଼ ପୁତ୍ରକୁ ଯେତେବେଳେ ସେହି ବସୁଦେବ କଂସ ରାଜା ଆଗରେ, ବୁଝିଲେ କି ନାଇଁ, ଦେବୀ ବୋଲିକିରି ତାହାକୁ ଗୁଟ ଗୁଟ କରି ମାରବା ବୋଲିକି ତାହାକୁ କହିଥିଲେ। ସେଇ ସମୟରେ ଛଡ଼ ପୁତ୍ର ଜନ୍ମ ହେଇଯାଇଛନ୍। ସେଇ ଛଡ଼ ପୁତ୍ରକୁ ଆଣି ତାହାଙ୍କୁ ସମର୍ପି ଦେଇଛନ୍। ଯେତେବେଳେ ସେଇ ଦର୍ପଣ ଶିଳାରେ ତାହାଙ୍କୁ କଚାଡ଼ି ଦେଇଛନ୍ କଂସ, ତାରପରେ ସେଇ ସମୟରେ ମା ଦେବକୀକୁ ଧରି ସେହି ବସୁଦେବ ନିଜ ମନ୍ଦିର ପ୍ରବେଶ କରିଛନ୍ତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବୁଝିଲେ କି ନାଇଁ?
ବାସ୍, ବାସ୍।
ଏ ଆପଣା ମନ୍ଦିରେ ତହୁଁ ହେଲେ ପରବେଶ ଯେ, ହେଲେ ପରବେଶ। ଆପଣା ମନ୍ଦିରେ ତହୁଁ ହେଲେ ପରବେଶ, ହେଲେ ପରବେଶ। ସେଇ ସମୟରେ ଯେତେବେଳେ ସେହି ମା ଦେବକୀକୁ ଧରିକିରି ନିଜ ମନ୍ଦିର ପ୍ରବେଶ ହେଇଛନ୍, ସେଇ ସମୟରେ ସେହି ମାଙ୍କର ଗର୍ଭରେ ଛଡ଼ ପୁତ୍ର ଯେତେ ଜନ୍ମ ହେଇଯାଇଛନ୍, ସେଇ ସମୟରେ ଧନମାଲି ଆଡ଼େ ଦେଖ, ସେଇ ସମୟରେ ଛଡ଼ ପୁତ୍ରଙ୍କୁ କଂସଙ୍କର ଆଗରେ ସବୁ ହବଡ଼ି ଦେଇଛନ୍। ଛଡ଼ ପୁତ୍ରଙ୍କୁ ସେହି ଦର୍ପଣ ଶିଳା ତାଙ୍କୁ କଚାଡ଼ି ମାରି ଦେଇଛନ୍।
ଆଚ୍ଛା, ଆଚ୍ଛା।
ତାରପରେ ଯେତେବେଳେ ପୁନର୍ବାର ଆଉ ସେମାନେ ରୋହିଣୀ ଗର୍ଭରେ ନେଇକିରି ସପ୍ତମ ନମ୍ବର ପୁତ୍ରକୁ ରଖିଛନ୍। କିଏ ରଖିଛନ୍? ଏ ଯୋଗମାୟା ତହୁଁ ଯେ ଆସି ହୋଇଲେ ପ୍ରମାଣ ହୋ, ହୋଇଲେ ପ୍ରମାଣ। କାଁ ବୋଇଲେ? ଏହି ସମୟରେ ତମେ ଗୋପତରେ ରୁହ, ଏହି ରୋହିଣୀ ଗର୍ଭରେ ନେଇକି ତାହାକୁ ମୁଇଁ ଠାବ ଦେବି ସେହି ବଳରାମକୁ ବୋଲି କହିଲେ। ବୁଝିଲେ କି ନାଇଁ? ତାହାଙ୍କୁ ନେଇ ଯେତେବେଳେ ରୋହିଣୀ ଗର୍ଭରେ ଠାବ ଦେଇଛନ୍ ବାବୁ, ସେହି ସମୟରେ ଅତି ଗୁପ୍ତରେ ବାବୁ ସେହି କଂସ ରାଜାର ଦୂତମାନେ ନ ଜାଣି ନେଇ ସେହି ଯୋଗମାୟା ରୋହିଣୀ ଗର୍ଭରେ ଠାବ ଦେଇଛନ୍।
ବେଶ, ବେଶ।
ଏହି ସମୟରେ ଯେତେବେଳେ ଠାବ ଦେଇଛନ୍, ତାରପରେ ଯେତେବେଳେ ସେହି ଅଷ୍ଟମ ନମ ପୁତ୍ର ଜନ୍ମ ହେବେ କୃଷ୍ଣ, ସେଇ ସମୟରେ କୃଷ୍ଣ ଯେତେବେଳେ ଜନ୍ମ ହେବେ, ସେଇ ସମୟରେ ବସୁଦେବ ଭୟ କରୁଛନ୍ ବହୁତ। କେନ୍ତା ହିସାବରେ?
ଆଚ୍ଛା, ଆଚ୍ଛା, ଆଚ୍ଛା। କେନ୍ତା ହିସାବରେ?
ଏ ସମয়ে ବସୁଦେବ ଭୟ କରୁଛନ୍ତି ଗୋ, ଭୟ କରୁଛନ୍ତି। ଏହି ସମୟରେ ବସୁଦେବ ଏହି ସମୟରେ ତାହାଙ୍କୁ ସେଇ ନାରାୟଣ ତାହାଙ୍କୁ ରଖିଛନ୍ ବାବୁ। ଯେତେବେଳେ ନିଜ ଆପଣା ମନ୍ଦିରରେ ରଖିଛନ୍ତି, ସେଇ କୃଷ୍ଣ ଭଗବାନ ଯେତେବେଳେ ତାଙ୍କ ଜନନୀ ଜଠରରେ ରହିଛନ୍ତି, ସେହି ସମୟରେ ତାଙ୍କୁ କହିମା ଆଜ୍ଞା, କହିମା ଆଜ୍ଞା, ରେଡି ହେଲା। ସେହି ସମୟରେ ସେହି ଜନନୀ ଜଠରରେ ରହିଛନ୍, ତେଣୁକରି ତାହାଙ୍କୁ ଅଷ୍ଟମ ନମ୍ବର ଗର୍ଭରୁ ଯେତେବେଳେ କୃଷ୍ଣ ଜନ୍ମ ହେବେ, ସେହି ସମୟରେ ସେ କୃଷ୍ଣ କେମିତି ଜନ୍ମ ହେବେ, ସେହି କଂସ ରାଜା ଜାଣି ନ ପାରିବ ବୋଲି ମନେ ଭାବୁଛନ୍ ଏହି ସମୟରେ।
ଆଚ୍ଛା ଆଚ୍ଛା। ବେଶ ବେଶ।
ଏହି ସମୟରେ କଂସ ଏ ମନରେ ବିରସ, ଏ କାଳେ କେହୁ ମାରିଦେବ, ଏହା ହୋଇବ ବିନାଶ। ଧନମାଲି ଗୀତ ଗାଇବାର ହିସାବରେ ଗାଉଥିଲେ, ସମ ନାଇଁ ନା ଆମକୁ
ବେଶ। ଆଚ୍ଛା ଆଚ୍ଛା।
ବଚନ ହିସାବରେ ଟିକେ ଯିବାକୁ ପଡବା। ଏହି ସମୟରେ ତାଙ୍କର ସମସ୍ତଙ୍କୁ ବନ୍ଧୁବର୍ଗଙ୍କୁ ସମସ୍ତଙ୍କୁ ଡକେଇଛନ୍ ଏବଂ ସ୍ୱର୍ଗରେ ବି ସବୁ ଆସିଛନ୍ ଏବଂ ଋଷିମାନେ ଆସିଛନ୍।
ବେଶ ବେଶ। ବେଶ ବେଶ। ବେଶ ବେଶ।
ସମସ୍ତେ ଯେତେବେଳେ ଉପସ୍ଥିତ ହେଇଛନ୍ତି ଏହି ସମୟରେ, ଏହି ଅଷ୍ଟମ ନମ୍ବରରେ କୃଷ୍ଣ ଯେନ୍ ଜନ୍ମ ହେବେ, ଜନନୀ ଜଠରରେ ରହିଛନ୍, ସମସ୍ତେ ନୃତ୍ୟ ଗୀତ ବାଦ୍ୟ କରୁଛନ୍।
ଆଚ୍ଛା ଆଚ୍ଛା। ବେଶ ବେଶ। ଆଚ୍ଛା ଆଚ୍ଛା।
ଏହି ସମୟରେ ଚାରି ଦିଗରୁ ବର୍ଷା ଏବଂ ପବନ
ଘଡ଼ଘଡ଼ି ବିଜୁଳି ମାରୁছে।
ଆସି ଯାଉଛେ, ବିଜୁଳି ବି ମାରି ଯାଉଛେ ଏହି ସମୟରେ।
ବେଶ ବେଶ। ଆଚ୍ଛା ଆଚ୍ଛା।
ଏହି ସମୟରେ ସେଇ କୃଷ୍ଣ ଭଗବାନ ଜନ୍ମ ହେଇଛନ୍।
ବେଶ ବେଶ। ବେଶ ବେଶ।
ସର୍ଟକଟରେ ଏକା ଧନମାଲି ଯାଉଛେ, ଲମ୍ବାଲିକିରି ବହୁତ ଲମ୍ବି ଯିବା, ବୁଝିଲେ କି ନାଇଁ?
ବେଶ ବେଶ। ଆଚ୍ଛା ଆଚ୍ଛା। ବେଶ ବେଶ।
ଏହି ସମୟ ଯେତେବେଳେ କୃଷ୍ଣ ଜନ୍ମ ହେଇଛନ୍, ସେହି ସମୟରେ ତାଙ୍କର ନିଜ ରୂପ ବର୍ଣ୍ଣ ଧରି ଜନ୍ମ ହୋଇଛନ୍ ବା ତାଙ୍କ ବାଳକ ରୂପରେ ହେଇଛନ୍।
ବେଶ ବେଶ। ବେଶ ବେଶ।
ଏବେ ଯେଉଁ ବର୍ଣ୍ଣରେ ଅଛନ୍ କୃଷ୍ଣ, ମୟୂର ପୁଚ୍ଛ ମୁଣ୍ଡରେ ମାରିଛନ୍, କର୍ଣ୍ଣେ କୁଣ୍ଡଳ, ଗଳାରେ କାହିଁ ହାର, ଆମେ ଯେନ୍ତା ପିନ୍ଧିଛୁ ଗଳାରେ,
ଆସିଯାଉ। ତାଙ୍କର ହାର ଅଲଗାଟା।
ମୁଣ୍ଡରେ ମୁକୁଟ।
ମୁକୁଟ ନୁହେଁ, ସେ ମୟୂର ପଛ।
ଧନମାଲି ଯେତେବେଳେ ମୟୂର ପୁଚ୍ଛ ଏବଂ ମୁକୁଟ ଯେତେବେଳେ ବର୍ଣ୍ଣ, ଏହି ବର୍ଣ୍ଣ, ଏହି ରୂପ ବର୍ଣ୍ଣ ଧରି ଜନ୍ମ ହେଇଛନ୍, ବୁଝିଲେ କି ନାଇଁ?
ବେଶ ବେଶ।
ତାହାଙ୍କୁ ସେ ତାଙ୍କର ବସୁଦେବ ବାପା ବି ତାଙ୍କୁ ଜାଣିପାରୁନାହିଁ, କିବା ଗଣେଶ କିବା ଶିବ କିବା ବିଷ୍ଣୁ କିବା ମହେଶ୍ୱର ବୋଲି ଏହି ସମୟରେ ଚିନ୍ତା କରୁଛନ୍।
ଆଚ୍ଛା ଆଚ୍ଛା।
ସେହି ସମୟରେ ବାଳକ ରୂପ ଧାରଣ କରିନାହିଁ ଧନମାଲି।
ବେଶ ବେଶ।
ସବୁ ତ ଟପିକ ରଖିଲେ ନାଇଁ ହେଇପାରେ,
ନାଇଁ ହେଇପାରେ।
ରଖବାକେ ପଡ଼ିଥା ତ ନାଇଁ ରଖାଯାଏ, ବୁଝିଲେ କି ନାଇଁ?
ବେଶ ବେଶ। ଆଚ୍ଛା ଆଚ୍ଛା।
ଏହି ସମୟରେ ନିଜେ କୃଷ୍ଣ ମୟୂର ଚନ୍ଦ୍ରିକା ତାଙ୍କର ଶିରରେ ଧରି ଏହି ସମୟରେ ମା ଗର୍ଭରୁ ଜନନୀ ଜଠରୁ ଜନ୍ମ ହେଇଛନ୍, ବୁଝିଲେ କି ନାଇଁ ଆଜ୍ଞା?
ଆଚ୍ଛା ଆଚ୍ଛା। ବେଶ ବେଶ।
ଯେତେବେଳେ ଜନ୍ମ ହେଇଛନ୍, ବସୁଦେବ ବି ସେଇ ସମୟରେ ତାଙ୍କୁ ଦେଖି ଚମତ୍କାର ହେଇଯାଉଛନ୍।
ଆଚ୍ଛା ଆଚ୍ଛା। ବେଶ ବେଶ।
ଏହି ଜାଗାରେ ରହିଲା ଆଜ୍ଞା, ଆହୁରି ସେନୁ ଆଜ୍ଞା ଧରବେ।
ଷ୍ଟପିଂ।
କୃଷ୍ଣ ଜନ୍ମ ହେଇଛନ୍, ତାରପରେ ଯଶୋଦାଙ୍କ ପାଖକେ ପୁତ୍ର ଏନୁ ଯିବେ।
ଆଚ୍ଛା ଆଚ୍ଛା।
ସେହି ବର୍ଷା, ସେହି ଘଡ଼ଘଡ଼ି ବିଜୁଳି ସମୟରେ ବସୁଦେବ ଗୁପତରେ ତାଙ୍କୁ ବୋହିକି ନେଇକି ସେ ଜାଗାରେ ଥିବେ। ରୋହିଣୀ ଗର୍ଭରୁ ସେହି ବିଜୁଳି କନ୍ୟାକୁ ଆଣି କଂସ ଜାଗାରେ ଉପସ୍ଥିତ କରାଗଲା।
ଉପସ୍ଥିତ।
ପ୍ରଶ୍ନ ରହିଲା ଏବଂ ଏହି ଜାଗାରେ ବି ଆମର ବହି ଏତିକିରେ ରଖାଗଲା, ସେନୁ ଧରବେ।
ବେଶ ବେଶ। ଆଚ୍ଛା ଆଚ୍ଛା।
କାମ ଅଛି ଏନୁ
କାମ ଅଛି।
କଲି ଯୁଗରେ ହଉଛି ବିଶ୍ୱାବସୁ ଶବର।
ବେଶ ବେଶ।
ଯେତେବେଳେ ବିଶ୍ୱାବସୁ ଶବର, ତାଙ୍କର ହାତ ନାହିଁ କିମ୍ବା ତାଙ୍କର ଗୋଡ ନାହିଁ କି ପତା ନାହିଁ କି ତାଙ୍କର ପାପୁଲି ନାହିଁ,
ଆଚ୍ଛା ଆଚ୍ଛା। ବେଶ ବେଶ। ବେଶ ବେଶ।
ଯେତେବେଳେ ବିରାଜମାନ କରିଛନ୍, ଏବଂ ସେମାନେ କାହାର ଅଭିଶାପରେ ସେଇ କଳି ଯୁଗରେ ଏଡ଼େ ହୀନମାନ ହୋଇ ସେମାନେ ଉପସ୍ଥିତ ହୋଇ ପୂଜା ପାଉଛନ୍ ସେଇ ବସୁଦେବଙ୍କର ହସ୍ତରେ?
ବେଶ ବେଶ।
ପ୍ରଶ୍ନ ରହିଲା, ବୁଝାବ ନା ହେଲେ ଗୁନ୍ଦୁଲିଆ ବାଲା କହିବା ଏଇ ଜିନିଷ। ବେଶ ବେଶ, ନାଇଁ ଯାଏ ସହଜରେ ଗୁନ୍ଦୁଲିଆ ଘରକେ ଗୁନ୍ଦୁଲିଆ ସହର। କାଁ ବୋଲଛେ?
କାଁ ବୋଲଛେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ଈଶ୍ୱର।
ଆଚ୍ଛା ଆଚ୍ଛା।
ନାଇଁ ନା? ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ଗୁରବେ ନମଃ ବୋଲଛେ।
କଥା ଅଛି, କିଏ କହୁଛନ୍ ଗୁରଭେ, କିଏ କହୁଛନ୍ ଗୁରବେ।
ହଁ।
ଗୁରଭେର ଅର୍ଥ କାଣା ଆର୍ ଗୁରବେର ଅର୍ଥ କାଣା?
ହଁ।
ଏନ୍ତା ବୈଠକେ ନାଚୁଛ, ଗୁରଭେ କହୁଛ, ଗୁରଭ୍ୟ କହୁଛ। ଆଜ୍ଞା, ଶ୍ଲୋକ ଗାଇବାର ଜଣା ନାଇଁ ନ।
ବେଶ ବେଶ, ଚାଲୁ ଚାଲୁ ଚାଲୁ, ଟାଇମ ପଳେଇ ଯାଉଛି।
ଗୁନ୍ଦୁଲିଆରେ ବେଦ ଅଛି, ଗୁନ୍ଦୁଲିଆରେ ବ୍ରାହ୍ମଣ ଅଛନ୍, ବୁଝିଲେ କି ନାଇଁ?
କହିଲି ପୁରା ହଉ, ଗୁନ୍ଦୁଲିଆ ହଉଛି ଅଢ଼େଇଟା ୱାର୍ଡ।
କାଁ ବୋଲଛନ୍?
ହଁ।
213 ମୁଠା ଧାନ ବୋଲଛନ୍। ସେ
ବହି ଟିକେ ଦେଖବ, ଖାତା ଦେଖାବି କି ଆମେ ବର୍ତ୍ତମାନ।
ଗୁନ୍ଦୁଲିଆରେ ବ୍ରାହ୍ମଣ ଅଛନ୍ ପରା। ହଁ।
ଏ ଭାଇ।
256 ମୁଠା ଧାନ ସେଇ କଳସରେ ସ୍ଥାପନା ହେଇছে, 256 ମୁଠା।
କେନ୍ କିଆଡୁ ଆସିଲେ ଯେ ସେ ମୁଢି ପଦର ମଠର ବାବା ଗୁଡାକ ରହିଛନ୍, ନହେଲେ ହେନେ କିଏ ଦେଖୁଛି?
ଧନମାଲି, ଠିକ କଥା। ପୁରୋହିତ କର୍ମକାଣ୍ଡରେ ଦେଖ ପ୍ରମାଣ।
ଏତିକି ବେଲା ବତା ହଉଛି ଭାଇ, ରାଗ ନା ହେବ।
କାମ ଦେଇ ବୁଝିଲେ କି ନାଇଁ? ଆର୍ ଗୋଟେ ଦିନ ଆସି ଯାଉଛେ।
ଆସି ଯାଉ, ବତରେ ବତରେ ଟାଇମ ପଳଉଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ବେଶ, ବେଶ। ବେଶ ବେଶ।
ବୁଝିଲେ କି ନାଇଁ? ଗୁରୁ ସାକ୍ଷାତ ପରମ ବ୍ରହ୍ମ, ସାକ୍ଷାତ କିଏ? ପ୍ରଶ୍ନ ରହିଲା। ସାତଟା ଆଠଟା ପ୍ରଶ୍ନ ଗୋଟେ ପାରେ ହେଲା, ମନେ ରଖିଯାଅ। ଧନମାଲି।
ହଁ।
ତମର ବିଷୟରେ ଟିକେ ଆସି ଯାଉଛି। କାଁ ବୋଲছে?
କାଁ ବୋଲଛେ?
ଅନନ୍ତ ଶବର ଜନ୍ମ ହେଇଛେ।
ବେଶ ବେଶ।
ଆସି ଯାଉଛେ।
ଏ ଗଲା ଥର 28ରେ ପିଟିଥିଲ, ଏଥର 28ରେ ପିଟ।
ଏ ସତ୍ୟ